ରୁଷ୍-ୟୁକ୍ରେନ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ଯୁଦ୍ଧର ଅନ୍ତ ଘଟାଇବାକୁ ଟ୍ରମ୍ପ ନେବେ ବଡ଼ ପଦକ୍ଷେପ। ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ଅର୍ଥହୀନ ଯୁଦ୍ଧର ଖୁବ୍ ଶୀଘ୍ର ଘଟିବ ଅନ୍ତ। ଦୀର୍ଘ ଦିନ ହେବ ରୁଷ୍-ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଯୁଦ୍ଧରେ ପ୍ରାଣ ହରାଇଲେଣି ଲକ୍ଷ ଲକ୍ଷ ଲୋକ। ଏହାରି ମଧ୍ୟରେ ଯୁଦ୍ଧକୁ ରୋକିବାକୁ ସମସ୍ତ ଦେଶ ପ୍ରୟାସ କରୁଥିବା ବେଳେ ବର୍ତ୍ତମାନ ଏହାରି ମଧ୍ୟରେ ଏଣ୍ଟ୍ରି ମାରିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି କି ରୁଷ୍-ୟୁକ୍ରେନ ମଧ୍ୟରେ ଚାଲୁଥିବା ଅର୍ଥହୀନ ଯୁଦ୍ଧର ଖୁବ୍ ଶୀଘ୍ର ଘଟିବ ଅନ୍ତ। ଆମେରିକା ନିର୍ବାଚନ, ଏହାର ଫଳାଫଳ ହିଁ ରୁଷ୍-ୟୁକ୍ରେନ ଏବଂ ଇସ୍ରାଏଲ ହମାସ ମଧ୍ୟରେ ଚାଲୁଥିବା ଯୁଦ୍ଧର ରୂପରେଖକୁ ପରିବର୍ତ୍ତନ କରିବ ବୋଲି ଆଶା କରାଯାଉଥିଲା। ନିର୍ବାଚନରେ କମଲା ହାରିସଙ୍କୁ ହରାଇ ଆମେରିକା ରାଷ୍ଟ୍ରପତି ହୋଇଥିଲେ ଟ୍ରମ୍ପ। ଟ୍ରମ୍ପ ଶାସନ ଭାର ସମ୍ଭାଳିଲା ପରେ ଏସବୁ ଯୁଦ୍ଧର ଅବସାନ ଘଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏସବୁ ଭିତରେ ବି ପ୍ରଶ୍ନ ଉଠୁଛି, କେବେ ଘଟିବ ଏ ଯୁଦ୍ଧର ଅନ୍ତ? ଏହି ଯୁଦ୍ଧରେ ଆମେରିକାର ଭୂମିକା କ'ଣ ରହିବ? ଟ୍ରମ୍ପ ଯୁଦ୍ଧ ରୋକିବାରେ ହେବେ ତ ସଫଳ? ପୁରା ବିଶ୍ୱ ଚାହୁଁଛି ରୁଷ୍-ୟୁକ୍ରେନ ଯୁଦ୍ଧ ଶେଷ ହେଉ, କିନ୍ତୁ ସମସ୍ତ ଦେଶ ଯୁଦ୍ଧ ରୋକିବାରେ ଅସମର୍ଥ ହୋଇଛନ୍ତି। ସାରା ବିଶ୍ୱର ନଜର ରହିଛି କି ସୁପର ପାୱାର ଆମେରିକା ଏନେଇ କ'ଣ ପଦକ୍ଷେପ ନେବ। ଏହାରି ମଧ୍ୟରେ ଟ୍ରମ୍ପଙ୍କ ବୟାନ ଯାହା ସମସ୍ତଙ୍କୁ ଚକିତ କରିଛି। ଟ୍ରମ୍ପ କହିଛନ୍ତି, ୟୁକ୍ରେନରୁ ଆସିଥିବା ଏକ ଚିଠି ମୁଁ ପାଇଛି, ଯେଉଁ ଚିଠି ପାଇ ମୁଁ ବହୁତ ଖୁସି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଠାରୁ ଶାନ୍ତି ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ ଏ ସଂକ୍ରାନ୍ତରେ ଏକ ଚିଠି ପାଇଥିବା ଟ୍ରମ୍ପ କହିଛନ୍ତି। ଏହି ଚିଠିରେ ଲେଖାଯାଇଛି, ସ୍ଥାୟୀ ଶାନ୍ତିକୁ ନିକଟତର କରିବା ପାଇଁ ୟୁକ୍ରେନ ଯଥାଶୀଘ୍ର ଆଲୋଚନା ଟେବୁଲକୁ ଆସିବାକୁ ପ୍ରସ୍ତୁତ ଅଛି। ଏଥିସହିତ ଆମେରିକା ସହ ଖଣିଜ ଚୁକ୍ତିରେ ସ୍ୱାକ୍ଷର କରିବାକୁ ଜେଲେନ୍ସ୍କି ତାଙ୍କର ଆଗ୍ରହ ବ୍ୟକ୍ତ କରିଛନ୍ତି। ଟ୍ରମ୍ପ ତାଙ୍କର ଦ୍ୱିତୀୟ ପାଳିର ପ୍ରଥମ କଂଗ୍ରେସ ଅଭିଭାଷଣ ଅବସରରେ ଏହା ପ୍ରକାଶ କରିବା ସହ ଜେଲେନ୍ସ୍କିଙ୍କ ଚିଠିକୁ ପ୍ରଶଂସା କରିଛନ୍ତି। ହଜାର ହଜାର ରୁଷୀୟ ଏବଂ ୟୁକ୍ରେନବାସୀ ଯୁଦ୍ଧରେ ମରୁଛନ୍ତି, ତେଣୁ ମୁଁ ଏହି ଅର୍ଥହୀନ ଯୁଦ୍ଧକୁ ଅନ୍ତ କରିବାକୁ ଚାହୁଁଥିବା ଟ୍ରମ୍ପ କହିଛନ୍ତି। Bureau report, News Alert 24x7।